ଆତଙ୍କୀଙ୍କ ନୂଆ ଚାଲ, ଗରିଲା ଯୁଦ୍ଧ ତାଲିମ ନେଉଛନ୍ତି। ଏବେ କେନ୍ଦ୍ର ସରକାର ଆତଙ୍କୀ ବିରୋଧୀ ଅଭିଯାନକୁ କଡ଼ାକଡ଼ି କରିଛନ୍ତି। ଏହାକୁ ନଜରରେ ରଖି ଆତଙ୍କୀମାନେ ମଧ୍ୟ ସେମାନଙ୍କ କୌଶଳରେ ପରିବର୍ତ୍ତନ କରିଛନ୍ତି। ଏବେ ସେମାନେ ଗରିଲା ଯୁଦ୍ଧ ପାଇଁ ତାଲିମ ନେଉଥିବା ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏବେ ଆତଙ୍କୀମାନେ ସ୍ଥାନୀୟ ଲୋକଙ୍କୁ ସେମାନଙ୍କ ଟିମ୍ରେ ମଧ୍ୟ ନେଉନାହାନ୍ତି। ଜମ୍ମୁ କାଶ୍ମୀରରେ ଏବେ 125ରୁ ଉର୍ଦ୍ଧ୍ୱ ବିଦେଶୀ ଆତଙ୍କୀ ରହିଛନ୍ତି। ଏହାକୁ ନଜରରେ ରଖି ସେନା ଅକ୍ଟୋବର 25ରୁ ନଭେମ୍ବର 15 ମଧ୍ୟରେ 10ଟି ଅପରେସନ କରିଛି। ଏଥିରେ 7ରୁ ଉର୍ଦ୍ଧ୍ୱ ଆତଙ୍କୀଙ୍କର ମୃତ୍ୟୁ ହୋଇଛି। ବାଂଲାଦେଶରେ ଆଉ ଜଣେ ଇସ୍କନ ସଦସ୍ୟଙ୍କୁ ଗିରଫ। ବାଂଲାଦେଶର ଆଧ୍ୟାତ୍ମିକ ଗୁରୁ ଚିନ୍ମୟ କୃଷ୍ଣ ଦାସ ପ୍ରଭୁଙ୍କ ଗିରଫଦାରୀକୁ ନେଇ ଚାଲିଥିବା ହିଂସା ମଧ୍ୟରେ ଆଉ ଜଣେ ଇସ୍କନ ସଦସ୍ୟ ଗିରଫ ହୋଇଛନ୍ତି। ଶନିବାର ବାଂଲାଦେଶ ପୁଲିସ ଆଉ ଜଣେ ଧର୍ମଗୁରୁ ଶ୍ୟାମ ଦାସ ପ୍ରଭୁଙ୍କୁ ଗିରଫ କରିଛି। ଚଟ୍ଟଗ୍ରାମରୁ ତାଙ୍କୁ ଗିରଫ କରାଯାଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ସୂଚନା ଅନୁସାରେ ଶ୍ୟାମ ଦାସ ନିୟମିତ ଭାବେ କୃଷ୍ଣ ଦାସଙ୍କୁ ଭେଟିବା ପାଇଁ ପୋଲିସ ଷ୍ଟେସନ ଯାଉଥିଲେ। ଏହାପରେ ସେ ଗିରଫ ହୋଇଛନ୍ତି। ବିନା କୌଣସି ସରକାରୀ ୱାରେଣ୍ଟରେ ତାଙ୍କୁ ଗିରଫ କରାଯାଇଛି। ଡିସେମ୍ବର 5ରେ ଶପଥ ନେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। 2 ତାରିଖରେ ବିଧାୟକ ଦଳ ବୈଠକ ପରେ 5ରେ ଶପଥ ସମାରୋହ ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ଏବେ ସ୍ପଷ୍ଟ ହୋଇନି। ବିଜେପି ପକ୍ଷରୁ ପ୍ରକାଶ ସୂତ୍ର ରିପୋର୍ଟ ଅନୁସାରେ ଡିସେମ୍ବର 2ରେ ମହାୟୁତିର ବିଧାୟକ ଦଳ ବୈଠକ ବସିବ। ଏଥିରେ ପାର୍ଟି ମୁଖିଆ କିଏ ହେବେ, ସେ ନେଇ ନିଷ୍ପତ୍ତି ନିଆଯିବ। ଏହାପରେ ଗୁରୁବାର ବା ଡିସେମ୍ବର 5ରେ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଉତ୍ସବ ସମାରୋହ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆମେରିକା ସହ ପ୍ରତିରକ୍ଷା ଚୁକ୍ତି କରିବନି ସାଉଦି ଆରବ। ଆମେରିକା ସହ ଏକ ବଡ଼ ପ୍ରତିରକ୍ଷା ଡିଲ୍ କରିବାକୁ ଓହରି ଯାଇଛି ସାଉଦି ଆରବ। ଏହି ଡିଲ୍ ବଦଳରେ ସାଉଦିକୁ ଇସ୍ରାଏଲ ସହ ସମ୍ପର୍କ ସ୍ୱାଭାବିକ କରିବାର ଥିଲା। ରଏଟର୍ସଙ୍କ ଏକ ରିପୋର୍ଟ ମୁତାବକ, ଗାଜା ଯୁଦ୍ଧ ଯୋଗୁଁ ମଧ୍ୟ ପ୍ରାଚ୍ୟ ଏବଂ ମୁସଲିମ ଦେଶଗୁଡ଼ିକ ଇସ୍ରାଏଲ ବିରୋଧରେ ରହିଛନ୍ତି। ଏଭଳି ସ୍ଥିତିରେ Saudi crown prince Mohammed bin Salman କୌଣସି ଡିଲ୍ କରିବାକୁ ଚାହୁଁନାହାନ୍ତି। ତେବେ ଏଭଳି ସ୍ଥିତିରେ ଛୋଟ ଡିଫେନ୍ସ ଡିଲ୍ ହୋଇପାରେ। ଟ୍ରମ୍ପଙ୍କ ରକ୍ଷା ମନ୍ତ୍ରୀଙ୍କ ବିରୋଧରେ ମହିଳାଙ୍କୁ ଶୋଷଣ ଅଭିଯୋଗ। ଡୋନାଲ୍ଡ ଟ୍ରମ୍ପଙ୍କ ସରକାରରେ ରକ୍ଷା ସଚିବ ପଦବୀ ଲାଗି ଚୟନ ହୋଇଥିବା ପିଟ୍ ହେଗସେଥଙ୍କ ବିରୋଧରେ ମହିଳାଙ୍କ ଯୌନ ଶୋଷଣ ଅଭିଯୋଗ ଆସିଛି। ଆମେରିକା ମିଡିଆ ହାଉସ୍ ନ୍ୟୁୟର୍କ ଟାଇମ୍ସ ମୁତାବକ, ହେଗସେଥଙ୍କ ମାଙ୍କ ଇମେଲ୍ ଆଧାରରେ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ହେଗସେଥଙ୍କ ଏକାଧିକ ମହିଳାଙ୍କୁ ଯୌନ ଶୋଷଣ କରିଥିବା ତାଙ୍କ ମା ଏହି ମେଲ୍ରେ ଅଭିଯୋଗ କରିଥିଲେ। ମଣିପୁରରେ ଆଠ ଉଗ୍ରପନ୍ଥୀ ଗିରଫ। ମଣିପୁରରେ ଆତଙ୍କ ସୃଷ୍ଟି କରୁଥିବା ଆଠ ଉଗ୍ରପନ୍ଥୀଙ୍କୁ ଗିରଫ କରାଯାଇଛି। ଏମାନେ ପୋଲିସ ଏବଂ ବିଧାୟକଙ୍କ ଘର ଉପରକୁ ଆକ୍ରମଣ ଘଟଣାରେ ସାମିଲ ଥିଲେ। 16 ନଭେମ୍ବରରେ ଇମ୍ଫାଲ ୱେଷ୍ଟ ପିଟସୋଇଠାରେ ପୋଲିସ ବେସ୍ ଏବଂ ବିଧାୟକଙ୍କ ଘର ଉପରକୁ ଆକ୍ରମଣ କରିଥିଲେ। ଏପଟେ ମଣିପୁରରେ ନିକଟରେ ଘଟିଥିବା ହିଂସକ ଆକ୍ରମଣରେ ମୈତେଇ ସଂଗଠନର ଆରାମବାଇ ଟେଙ୍ଗୋଲର ସୁପ୍ରିମୋ କୋରୋ ନଗ୍ନମା ଖୁନାମ ଏବଂ କୁକି ସଂଗଠନର ମୁଖ୍ୟ ଏବେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ରାଡାରରେ ରହିଛନ୍ତି। ଏପଟେ ମେଘାଳୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ଆଦାନୀଙ୍କ ଲାଗି ଭିନ୍ନ ଆଇନ, ରାହୁଲ। ପ୍ରିୟଙ୍କା ଗାନ୍ଧୀ ସାଂସଦ ହେବା ପରେ ଶନିବାର ପ୍ରଥମ ଥର ଲାଗି ୱାୟନାଡ ପହଞ୍ଚିଥିଲେ। ତାଙ୍କ ସହ ରାହୁଲ ଗାନ୍ଧୀ ମଧ୍ୟ ରହିଥିଲେ। ରାହୁଲ ଏଠାରେ ଏକ ରାଲିକୁ ସମ୍ବୋଧିତ କରି କହିଥିଲେ, ସବୁ ଲୋକଙ୍କ ସହ ସମାନ ବ୍ୟବହାର କରାଯିବା ଆବଶ୍ୟକ। ଏଠାରେ ଦେଶର ଅନ୍ୟ ଲୋକଙ୍କ ପାଇଁ ଗୋଟିଏ ଆଇନ ରହିଥିବା ବେଳେ ଆଦାନୀଙ୍କ ଲାଗି ଭିନ୍ନ ଆଇନ ରହିଛି। ବିରୋଧରେ ମାମଲା ଚାଲୁ ପଛେ ଭାରତରେ ତାଙ୍କ ବିରୋଧରେ ମାମଲା ହେବନି। ଏବେ ଆଦାନୀଙ୍କ ବିରୋଧରେ 2000 କୋଟି ଟଙ୍କାର ଲାଞ୍ଚ କାରବାର ଅଭିଯୋଗରେ ଆମେରିକାରେ ମାମଲା ରୁଜୁ ହେବା ସହ ଗିରଫ ୱାରେଣ୍ଟ ଜାରି ହୋଇଛି। ମାତ୍ର କେନ୍ଦ୍ର ସରକାର ଏଥିରେ ସମ୍ପୂର୍ଣ୍ଣ ଚୁପ୍ ହୋଇ ବସିଛନ୍ତି ବୋଲି ରାହୁଲ ଟାର୍ଗେଟ କରିଛନ୍ତି। ପଦଯାତ୍ରା ବେଳେ କେଜରିୱାଲଙ୍କ ଉପରକୁ ଲିକ୍ୱିଡ ଫିଙ୍ଗିଲେ। ଦିଲ୍ଲୀର ଗ୍ରେଟର କୈଳାସ ଇଲାକାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଦଯାତ୍ରା କରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କ ଉପରକୁ କିଛି ତରଳ ସାମଗ୍ରୀ ଫୋପାଡ଼ି ଦେଇଥିଲେ। ମିଡିଆ ରିପୋର୍ଟ ମୁତାବକ, କିଛି ଲୋକ ଏହାକୁ ପାଣି କହୁଥିବା ବେଳେ ଅନ୍ୟ କିଛି ଏହାକୁ ସ୍ୟାହି ବୋଲି କହୁଛନ୍ତି। ତେବେ ଏହାପରେ କେଜରିୱାଲଙ୍କ ସମର୍ଥକମାନେ ଆରୋପୀଙ୍କ ଧରି ମାଡ଼ ମାରିଥିଲେ। ଦିଲ୍ଲୀ ପୋଲିସ ଏହି ବ୍ୟକ୍ତିଙ୍କୁ ହାଜତକୁ ନେବା ସହ ଜେରା କରୁଛି। ପୂର୍ବରୁ ମଧ୍ୟ କେଜରିୱାଲଙ୍କ ସହ ଏପରି ଘଟିଛି। ଆରଜିକର ହସ୍ପିଟାଲ ଲାଞ୍ଚ ମାମଲା, ସିବିଆଇ ଚାର୍ଜସିଟ୍ ନାମଞ୍ଜୁର। ଆରଜିକର ହସ୍ପିଟାଲ ମାମଲାରେ ସିବିଆଇ ଚାର୍ଜସିଟ୍କୁ କୋର୍ଟ ନାମଞ୍ଜୁର କରିଦେଇଛନ୍ତି।
ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଜରୁରୀ ମଞ୍ଜୁରୀ ଉପଲବ୍ଧ ନ ହେବାରୁ ସିବିଆଇର ସ୍ୱତନ୍ତ୍ର ଅଦାଲତ ଏହି ଚାର୍ଜସିଟ୍କୁ ସ୍ୱୀକାର କରିନାହାନ୍ତି। ଏହି ମାମଲାରେ ଯାଞ୍ଚ ଏଜେନ୍ସି ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛି। ସେହିଭଳି 100 ପୃଷ୍ଠାର ଚାର୍ଜସିଟ୍ରେ ଅନ୍ୟ ଚାରି ଅଭିଯୁକ୍ତ ହେଲେ ବିପ୍ଳବ ସିଂ, ଅଫସର ଅଲ୍ଲୀ, ସୁମନା ହାଜରା ଏବଂ ଆଶିଷ ପାଣ୍ଡେ। ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ଇମେଲ ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଶନିବାର ସକାଳ 9ଟା 4 ମିନିଟ୍ରେ ଆତଙ୍କୀ ପନ୍ନୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଏକ ଧମକପୂର୍ଣ୍ଣ ମେଲ୍ ପଠାଇଥିଲା। ଏହି ମେଲ୍ଟି ଦେଖିବା ପରେ ଅକ୍ଷୟ କମିଶନରେଟ୍ ପୋଲିସକୁ ଜଣାଇଥିଲେ। ଏହାପରେ ଏହି ଘଟଣାର ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଆତଙ୍କୀ ପନ୍ନୁ ଏହି ମେଲ୍ ପଠାଇଛି ନା ଏହା ପଛରେ କିଏ ଅଛି? କେଉଁଠୁ ଆସିଛି ଏହି ମେଲ୍? ଆଇପି ଆଡ୍ରେସ୍ ନେଇ ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଆ ଓ ଇଂଲିଶରେ ଆସିଥିବା ଦୁଇଟି ମେଲ୍କୁ ନିରୀକ୍ଷଣ କରିଛି କ୍ରାଇମବ୍ରାଞ୍ଚ ଟିମ୍। କହି ରଖୁଛୁ, ଇମେଲରେ ପଠାଇଥିବା ଅଡିଓ ମେସେଜରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବା ପାଇଁ ଇମେଲ ଅଡିଓ ମେସେଜ କରି ଚେତାବନୀ ଦେଇଛି ଖଲିସ୍ତାନୀ। କାଶ୍ମୀରରେ -3.4% ଏବଂ ଏମ୍ପିରେ 36 ବର୍ଷର ରେକର୍ଡ ଭାଙ୍ଗିଲା। ଜମ୍ମୁ କାଶ୍ମୀର ଏବଂ ଲଦାଖରେ ବରଫପାତ ସହ ଦେଶର ଉତ୍ତର ଭାଗ ରାଜ୍ୟଗୁଡ଼ିକରେ ଏବେ ଥଣ୍ଡା ଜାରି ରହିଛି। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ବିହାର, ପଞ୍ଜାବ, ହରିୟାଣାରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି ହୋଇଛି। ହିମାଚଳ ପ୍ରଦେଶର ପାଞ୍ଚ ଜିଲ୍ଲା କିନ୍ନୌର, କୁଲୁ, ଲାହୋଲ, ସ୍ପିତି ଏବଂ କାଙ୍ଗ୍ରା, ଏହା ସହ ଚମ୍ବାରେ 3 ଦିନ ବରଫ ପଡ଼ିବା ନେଇ ଆଲର୍ଟ ଜାରି ହୋଇଛି। ସେହିଭଳି ଜମ୍ମୁ କାଶ୍ମୀରରେ ଥଣ୍ଡା ଲଗାତାର ବଢ଼ୁଛି। ପେହେଲଗାଁରେ ରାତ୍ରି ତାପମାତ୍ରା -3.4% ଛୁଇଁଛି ଏବଂ ଶ୍ରୀନଗରରେ ତାପମାତ୍ରା -1 ଡିଗ୍ରୀ ରହିଛି। ମଧ୍ୟପ୍ରଦେଶର ତାପମାତ୍ରା ମଧ୍ୟ ହ୍ରାସ ହୋଇଛି। ଏଠାରେ 36 ବର୍ଷର ରେକର୍ଡ ଭାଙ୍ଗିଛି ତାପମାତ୍ରା। ଏଠାରେ ପାରଦ 8.2 ଡିଗ୍ରୀ ରହିଛି। ନିର୍ବାଚନ ଆୟୋଗକୁ ନେଇ ତେଜିଲା ରାଜନୀତି। ମହାରାଷ୍ଟ୍ରରେ କଂଗ୍ରେସ ଧୂଳି ଚାଟିବା ପରେ ଏବେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟଧାରା ଏବଂ ଇଭିଏମ୍କୁ ନେଇ ଜୋର ଧରିଛି ରାଜନୀତି। ଶୁକ୍ରବାର କଂଗ୍ରେସ ଏମ୍ଏଲ୍ସି ଭାଇ ଜଗତାପ ନିର୍ବାଚନ ଆୟୋଗକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଆଇଏଏସ୍କୁ ଶ୍ରୀ ଜଗତାପ କହିଛନ୍ତି ଯେ ନିର୍ବାଚନ ଆୟୋଗଙ୍କ କ୍ଷମତା ଅତି ଗୌଣ। ଏହା ପିଏମ୍ ମୋଦି ବଙ୍ଗଳା ବାହାରେ ବସୁଛି। ଯେବେ ବି ଏଜେନ୍ସି ଗଣତନ୍ତ୍ରକୁ ମଜବୁତ କରିବା ଲାଗି ଗଠନ କରାଯାଇଛି, ତାକୁ ବ୍ୟବହାର କରି ଏବେ ସାରା ଦେଶରେ କାଣ୍ଡ ହେଉଛି। ଜଗତାପଙ୍କ ଏଭଳି ବୟାନକୁ ନେଇ ବିଜେପି ନେତା କିରଣ ସୋମୈୟା ପ୍ରତିକ୍ରିୟା ରଖିଛନ୍ତି। ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଏହା ଅପମାନ ବୋଲି ସେ କହିଛନ୍ତି। Bureau report, The News Today.